ପୁଣି ସାମ୍ନାକୁ ଆସିଲା ଆବାସ କେଳେଙ୍କାରୀ। ଜଣଙ୍କ ଜାଗା ଦେଖାଇ ଆଉ ଜଣଙ୍କ ନାମରେ ହୋଇଛି ଆବାସ ଯୋଜନା ଟଙ୍କା ଉଠାଣ। ଲାଞ୍ଚ ଦେଲେନି ବୋଲି ମିଳିଲାନି କାର୍ଯ୍ୟାଦେଶ, ଏବେ ୱେବସାଇଟ୍ ଖୋଲିଦେଲା ଗୁମର। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା କୋରାଇ ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ। ଏସ୍ଇସି ତାଲିକା ଅନୁଯାୟୀ ଆଇଡି ନମ୍ବର OR3091504ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2019-20 ମସିହାରେ ଅନ୍ତର୍ଭୁକ୍ତ ହୋଇଥିଲେ ମୁକୁନ୍ଦପୁର ଗାଁର ଶ୍ରୀଧର ଦାସ। ଏଥିପାଇଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ ପକ୍କା ଘର କାର୍ଯ୍ୟାଦେଶ ପାଇଁ ଶ୍ରୀଧରଙ୍କଠାରୁ ଆବଶ୍ୟକୀୟ କାଗଜପତ୍ର ମଧ୍ୟ ନେଇଥିଲେ। ପରେ ଜିଓ ଟ୍ୟାଗ୍ କରାଇ ସମସ୍ତ ତଥ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱେବସାଇଟ୍ରେ ଅପଲୋଡ୍ କରାଯାଇଥିଲା। ହେଲେ ଶ୍ରୀଧରଙ୍କ ଅଭିଯୋଗ ମୁତାବକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟରଞ୍ଜନ ବେହୁରିଆ ଓ ଜିଆର୍ଏସ୍ ଗୀତାଞ୍ଜଳି ମହାନ୍ତି କାର୍ଯ୍ୟାଦେଶ ପାଇଁ ତାଙ୍କୁ 25,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ସେ ଅତ୍ୟନ୍ତ ଗରିବ ହୋଇଥିବାରୁ ଏତେ ଟଙ୍କା ଦେଇନପାରି କୌଣସି ଉପାୟରେ 5,000 ଟଙ୍କା ଦେଇଥିଲେ। କିନ୍ତୁ ଏତିକିରେ ବୁଝିନଥିଲା ସମ୍ପୃକ୍ତ ପିଇଓ ଓ ଜିଆର୍ଏସ୍ଙ୍କ ମନ। ତେଣୁ ଚଞ୍ଚକତା କରି କିଛିଦିନ ପରେ ଶ୍ରୀଧରଙ୍କ ଆଇଡି ନମ୍ବରରେ ଆଉ ଜଣଙ୍କ ନାମରେ ଆବାସ ବାବଦ ସମ୍ପୂର୍ଣ୍ଣ ଟଙ୍କା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ତେବେ ମୋଟା ଅଙ୍କର ଲାଞ୍ଚ ନେଇ ଏଭଳି କରାଯାଇଥିବା ଅଭିଯୋଗ ହୋଇଛି।
19 ମସିହାରେ ଅଶୋକ ବୋଲି ଗୋଟେ ସରପଞ୍ଚ ଥିଲା। ସିଏ ମରିଗଲା ପରେ ମୁଁ ତାକୁ ଡକୁମେଣ୍ଟ ଦେଇଥିଲି। ସେ ଡକୁମେଣ୍ଟ ପଞ୍ଚାୟତରେ ଥିଲା। ସେଇ ଡକୁମେଣ୍ଟକୁ ଶୋ କରି ସେମାନେ ଅନ୍ୟ ଲୋକକୁ ବିକ୍ରି କରିଦେଇଛନ୍ତି। ମୁଁ ବାରମ୍ବାର ଗଲା ପରେ ସିଏ କହୁଛନ୍ତି, ତୋ ପଛରେ ଅଛି, ତୋର ପଛରେ ଅଛି। ମୁଁ ଯେତେବେଳେ ନେଟ୍ରେ ଦେଖିଲି, ମୁଁ ଯାଇ ସତ୍ୟରଞ୍ଜନ ବେଉରିଆକୁ ପଚାରିଲି, ଇଏ ସତ୍ୟବାବୁ, ମୁଁ ତ ତମେ 17 ଦିନ ଭିତରେ ବିଲ୍ କରିକି ଉଠେଇ ଦେଇଛ, ମୋର ଅଛି କ'ଣ? ହଁ, ଯା, କ'ଣ କରିବୁ ଯା। ଏଇଠୁ ମୁଁ ଆଇନ ଆଶ୍ରୟ ନେଲି। ଆଉ କ'ଣ କରିବି ମୁଁ? ହଁ, ମୁଁ 5,000 କଂସା ବାସନ ବିକିକି ଦେଇଛି।
ସେ ଯାହା କହିଲେ।
25,000 ମୋତେ ମାଗୁଥିଲେ।
ସେଇଆ କହୁନ ସେ।
25,000 ମୁଁ କହିଲି, ଦେଖନ୍ତୁ, ଏଇ ମୋର ପରିସ୍ଥିତି, ମୁଁ 25,000 କେଉଁଠୁ ଆଣିକି ଦେବି? ନ ଦେବାରୁ ସେମାନେ ଅନ୍ୟ ଲୋକକୁ ଏଇ ତ କଥା।
ବିକ୍ରି କଲେ।
ଆଉ 25,000 ସେମାନେ ବିକ୍ରି କଲେ। ମୁଁ ଅନୁରୋଧ କରୁଛି, ମୁଁ କେମିତି ମୋ ଘର ଫେରି ପାଇବି?
ଶ୍ରୀଧରଙ୍କ ପରିବାର କହିଲେ ସ୍ତ୍ରୀ ଓ ପୁଅକୁ ମିଶାଇ ତିନି ପ୍ରାଣୀ କୁଟୁମ୍ବ। ପୁଅ ମାନସିକ ରୋଗରେ ଆକ୍ରାନ୍ତ। ସେପଟେ ପକ୍କା ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଦଦରା ନୁଆଣିଆ ଚାଳ ଛପର ଘରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଶ୍ରୀଧରଙ୍କ ପରିବାର। ତେବେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଥାଇ ମଧ୍ୟ ଏହି ପରିବାରକୁ ପକ୍କା ଘର ଖଣ୍ଡିଏ ନ ମିଳିବା ଅତି ବିଡ଼ମ୍ବନାର ବିଷୟ। ଏଠି ପ୍ରଶ୍ନ ଉଠୁଛି, ଶ୍ରୀଧରଙ୍କ ନାମରେ ଜିଓ ଟ୍ୟାଗ୍ କରାଇ ଅନ୍ୟ ଜଣଙ୍କ ଘର ନିର୍ମାଣ କରି ବିଲ୍ ପାସ୍ କଲେ କିପରି? ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମାତ୍ର 17 ଦିନ ମଧ୍ୟରେ ଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବାର ୱେବସାଇଟ୍ରେ ଦର୍ଶାଯାଇଛି। ଘର ନିର୍ମାଣ ବାବଦ ପ୍ରଥମ ବିଲ୍ 3 ଫେବୃଆରୀ 2020ରେ ଦିଆଯାଇଥିବା ବେଳେ ଦ୍ୱିତୀୟ ବିଲ୍ 10 ଫେବୃଆରୀ ଏବଂ ଘର ସମ୍ପୂର୍ଣ୍ଣ ହେବାର ବିଲ୍ 20 ଫେବୃଆରୀରେ ଦିଆଯାଇଥିବା ଏଥିରେ ଉଲ୍ଲେଖ ରହିଛି। ତେବେ ଚଞ୍ଚକତା କରି ତରବରିଆ ଭାବେ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଶ୍ରୀଧର ସ୍ଥାନୀୟ ବିଡିଓଙ୍କ ସମେତ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ମୁଖ୍ୟ ଶାସନ ସଚିବଙ୍କଠୁ ଚିଠି ଲେଖି ଜଣାଇଛନ୍ତି। ସେପଟେ ଏହି ପଞ୍ଚାୟତରେ ଏଭଳି ଅନେକ ଆବାସ ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାର ଉପଯୁକ୍ତ ତଦନ୍ତ କରାଗଲେ ଗୋଟେ ପରେ ଗୋଟେ ଏଭଳି ଘଟଣା ସର୍ବସମ୍ମୁଖକୁ ଆସିବ ବୋଲି ପୂର୍ବତନ ସରପଞ୍ଚ କହିଛନ୍ତି।
ନା, ମୋତେ ଘର ମିଳିନି। ଇନ୍ଦିରା ଆବାସ ଘର ଏମିତି ଆସିଥିଲା, ଆଉ ଲୋକ ହରଣଚଳ କରିଛନ୍ତି। ଆଉ ସେ ଘର ବାବଦ ପଇସା ପତ୍ର କିଛି ଆମେ ପାଇନାହୁଁ। ଯଦି ନ ପାଇଛୁ, ସେଇଠୁ ମୋ ଗୋସିଆଙ୍କୁ ଆଶ୍ରୟ କରିବା ନେଇକି ତାକୁ ପଠେଇଲା ବେଳକୁ ସିଏ ଗଲେ ଅଫିସରେ ବୁଝିଲେ। ବୁଝିଲା ବେଳକୁ ତାକୁ ଧମକ ଦେଲେ। ମୁଁ ଯାହାକୁ କହିଲୁ କେହି ଶୁଣୁନାହାନ୍ତି। ଆଉ ସରକାରକୁ ଅନୁରୋଧ କରୁଛୁ, କେମିତି ଆମର ଘର ଖଣ୍ଡେ ଠିଆ ହଉ।
ଏ ବାବୁଙ୍କର ଘର 19-20ରେ ଆସିଥିଲା, ତାଙ୍କର ଜିଓ ଟ୍ୟାଗ୍ କରାଯାଇଥିଲା। କରାଗଲା ପରେ ତାପରେ କିଛି ସରକାରୀ ଅଫିସର ନିଜର ଫାଇଦା ଉଠାଇବା ପାଇଁ ତାଙ୍କ ଘରଟି ଅନ୍ୟ ଲୋକ ବିକ୍ରି କରି ସମସ୍ତ ବିଲ୍ 17 ଦିନ ଭିତରେ କରିନେଇଛନ୍ତି। ଆଉ ଏମିତି ପଞ୍ଚାୟତରେ ବହୁତ ଘଟଣା ଘଟିଛି। ବହୁତ ଗରିବ ଲୋକ ଯେଉଁ ହିତାଧିକାରୀ ଯେଉଁମାନେ ପ୍ରକୃତରେ ପାଇବା କଥା ସେମାନେ ନ ପାଇକି ସେ ଯାହାଠୁ ମୋଟା ଅଙ୍କର ଅର୍ଥ ପାଉଛନ୍ତି ସେମାନେ ବିକି ଦେଉଛନ୍ତି। ଆଉ ସରକାର ନିୟମ ଉଲ୍ଲଂଘନ କରିକି ଚାଲିଛି ଏଠି କାର୍ଯ୍ୟକ୍ରମ। ଏ ନିହାତି ଆଜ୍ଞା ଗରିବ ଲୋକ, ପୁଅଟି ପାଗଳ, ଚାଳ ଛପର ଘର ଖଣ୍ଡିଏ ନାହିଁ ଭଲ ରହିବା ପାଇଁ। କେଉଁଠି ଦିନ ମଜୁରୀ ଭଳିଆ ଖଟେ, କେଉଁଠି କାହାର ରୋଷେଇବାସ ଟିକେ କରିଦେଇ ଯେଉଁ 10-50 ଟଙ୍କା ପାଏ ସେଥିରେ ଚଳେ। ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ, ପ୍ରଶାସନକୁ ଅନୁରୋଧ କରୁଛୁ, ନିହାତି ଗରିବ ଲୋକ, ଆ ପରେ ଆର୍ଥିକ ସମ୍ବଳ ବହୁତ କମ୍, ତାକୁ ଘର ଖଣ୍ଡେ ଦିଆଯାଉ ଏବଂ ଏ ଯେଉଁ ଦୁର୍ନୀତି ହେଇଛି ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ।
ଯାଜପୁର ଜିଲ୍ଲା କୋରାଇ ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ ଚଞ୍ଚକତା କରି ଲୁଟ୍ ହୋଇଛି ଆବାସ ଯୋଜନା ଅର୍ଥ। ଘଟଣା ସାମ୍ନାକୁ ଆସିବା ପରେ ଏଥିରେ ସମ୍ପୃକ୍ତ ଜିଆର୍ଏସ୍ ଓ ଭିଏଲ୍ଡବ୍ଲ୍ୟୁ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ସେପଟେ ବିଭାଗୀୟ ଅଧିକାରୀଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ଜନତା ଟାଇମ୍ସ।